210 କୋଟି ସମ୍ପତ୍ତିର ମାଲିକ ଶତ୍ରୁଘ୍ନ ସିହ୍ନା। ଝିଅ ସୋନାକ୍ଷୀଙ୍କୁ ଦେବେ ନାହିଁ ଗୋଟିଏ ବି ଟଙ୍କା। ସମ୍ପତ୍ତି ଭାଗ ନେଇ ଭାଇରାଲ ହେଉଛି ଶତ୍ରୁଘ୍ନଙ୍କ ମନ୍ତବ୍ୟ। ପ୍ରେମିକ ଜାହିର ଇକବାଲଙ୍କୁ ବିବାହ କରିବା ପରେ ଚର୍ଚ୍ଚାରେ ରହିଛନ୍ତି ଅଭିନେତ୍ରୀ ସୋନାକ୍ଷୀ ସିହ୍ନା। ବାପା ମାଙ୍କ ବିରୁଦ୍ଧରେ ଯାଇ ବାହା ହେବା, ବିବାହ ଉତ୍ସବରେ ସୋନାକ୍ଷୀଙ୍କ ଭାଇ ଉପସ୍ଥିତ ନ ରହିବା, ତା ସହିତ ସୋନାକ୍ଷୀଙ୍କ ଧର୍ମ ପରିବର୍ତ୍ତନ ନେଇ ମଧ୍ୟ ଅନେକ ଆଲୋଚନା ସମାଲୋଚନା କରାଯାଇଥିଲା। ତେବେ ବର୍ତ୍ତମାନ ବାପା ଶତ୍ରୁଘ୍ନ ସିହ୍ନାଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। କାରଣ ଝିଅ ସୋନାକ୍ଷୀଙ୍କୁ ନିଜ ସମ୍ପତ୍ତିରୁ ଭାଗ ନ ଦେବା ନେଇ ମତ ରଖିଛନ୍ତି ଶତ୍ରୁଘ୍ନ। ଜାହିର ଇକବାଲଙ୍କ ସହ ଝିଅ ସୋନାକ୍ଷୀ ସିହ୍ନାଙ୍କ ବିବାହକୁ ନେଇ ଶତ୍ରୁଘ୍ନଙ୍କ ହୃଦୟ ଭାଙ୍ଗିଯାଇଛି ବୋଲି ଆଲୋଚନା ହେଉଥିଲା। ଶତ୍ରୁଘ୍ନ ନିଜେ ଏକଥା ସ୍ୱୀକାର ମଧ୍ୟ କରିଛନ୍ତି। କିନ୍ତୁ ଶତ୍ରୁଘ୍ନ ଏବଂ ତାଙ୍କ ସ୍ତ୍ରୀ ପୁନମ ନିଜ ଝିଅର ସୁଖ ପାଇଁ ଏହି ବିବାହରେ ରାଜି ହୋଇଥିଲେ। ଶତ୍ରୁଘ୍ନ 210 କୋଟି ସମ୍ପତ୍ତିର ମାଲିକ ଅଟନ୍ତି, କିନ୍ତୁ ସେ ତାଙ୍କ ସମ୍ପତ୍ତିରୁ ତାଙ୍କ ଝିଅକୁ କିଛି ବି ଦେବାକୁ ଚାହୁଁନାହାନ୍ତି। ଏକ ସାକ୍ଷାତକାରରେ ଶତ୍ରୁଘ୍ନ ନିଜେ ଏହି ଆଶ୍ଚର୍ଯ୍ୟଜନକ କଥା ପ୍ରକାଶ କରିଛନ୍ତି। ଶତ୍ରୁଘ୍ନ କେବଳ ଜଣେ ପ୍ରସିଦ୍ଧ ଅଭିନେତା ନୁହନ୍ତି, ବରଂ ଜଣେ ରାଜନେତା ମଧ୍ୟ ଅଟନ୍ତି। କେବଳ ବିହାର ଏବଂ ମୁମ୍ବାଇ ନୁହେଁ, ମେହରାଲି, ଡେରାଡୁନ ଏବଂ ଦିଲ୍ଲୀରେ ମଧ୍ୟ କୋଟି କୋଟି ମୂଲ୍ୟର ସମ୍ପତ୍ତି ରହିଛି। ଏହି 77 ବର୍ଷୀୟ ଅଭିନେତା 210 କୋଟି ଟଙ୍କାର ମାଲିକ ଅଟନ୍ତି। ତାଙ୍କ ସମ୍ପତ୍ତିରୁ ଏକ ଟଙ୍କା ମଧ୍ୟ ତାଙ୍କ ଝିଅକୁ ଦେବାକୁ ଚାହାନ୍ତି ନାହିଁ। ଏହା ନିଜେ ଅଭିନେତା ପ୍ରକାଶ କରିଛନ୍ତି। କ୍ରମାଗତ ଦ୍ୱିତୀୟ ଥର ପାଇଁ ପଶ୍ଚିମବଙ୍ଗର ଆସନସୋଲରୁ 2024 ଲୋକସଭା ନିର୍ବାଚନରେ ଶତ୍ରୁଘ୍ନ ଜିତିଛନ୍ତି। ପାଟନା, ମୁମ୍ବାଇ, ମେହରାଲି, ଡେରାଡୁନ ଏବଂ ଦିଲ୍ଲୀରେ ଅବସ୍ଥିତ ପାଞ୍ଚଟି ବଡ଼ ଘରର ମାଲିକ ଶତ୍ରୁଘ୍ନ। ମୁମ୍ବାଇରେ ଥିବା ତାଙ୍କ ଘର ରାମାୟଣର ମୂଲ୍ୟ 88 କୋଟି ଟଙ୍କା। ଏତେ ଧନ ଥାଇ ମଧ୍ୟ ସେ ନିଜ ଝିଅ ନାମରେ କିଛି କରିବାକୁ ଯାଉନାହାନ୍ତି। ଏହା ପଛର କାରଣ ହେଉଛି କି କିଛି ବର୍ଷ ପୂର୍ବେ ନିର୍ବାଚନ ସମୟରେ ସେ ନିଜର ସମ୍ପତ୍ତି ଘୋଷଣା କରିଥିଲେ। ବାସ୍ତବରେ ଏକ ସାକ୍ଷାତକାର ସମୟରେ ଶତ୍ରୁଘ୍ନଙ୍କୁ ତାଙ୍କ ସମ୍ପତ୍ତିରେ ତାଙ୍କ ଝିଅ ଏବଂ ପୁଅମାନେ କେତେ ଅଂଶ ପାଇବେ ବୋଲି ପଚରାଯାଇଥିଲା। ତାପରେ ସେ କହିଥିଲେ, ମୁଁ ମୋ ଝିଅକୁ କିଛି ଦେବି ନାହିଁ। ମୋ ଝିଅ ବର୍ତ୍ତମାନ ଆତ୍ମନିର୍ଭରଶୀଳ ଏବଂ ଭଲ ରୋଜଗାର କରୁଛି। ସେ କାହା ଉପରେ ନିର୍ଭରଶୀଳ ହେବାକୁ ଆବଶ୍ୟକ କରେ ନାହିଁ ଏବଂ ମୁଁ ଏଥିପାଇଁ ଗର୍ବିତ। ମୋ ଝିଅ ସ୍ପଷ୍ଟ କହିଛି ଯେ ସେ ମୋ ଠାରୁ କିଛି ନେବେ ନାହିଁ ଏବଂ ମୁଁ ତାର ବିଶ୍ୱାସ ପାଇଁ ଗର୍ବିତ। ଆଜି ପର୍ଯ୍ୟନ୍ତ ସେ ଯାହା ହାସଲ କରିଛି, ସେ ନିଜେ କରିଛି ଏବଂ ମୁଁ ପ୍ରାର୍ଥନା କରୁଛି ଯେ ସେ ସର୍ବଦା ଖୁସିରେ ରୁହନ୍ତୁ। Bureau report, ରାଇଜିଙ୍ଗ ଓଡ଼ିଶା।